ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ମୁଖ୍ୟ ନାୟିକା ରାଧିକା ବା ମିତାଲି ସରଘରିଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନୂଆ ବୋହୂ ସିରିଏଲରେ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ରାଧିକା ଓ ସାତ୍ୱିକଙ୍କ ଯୋଡ଼ି ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ରାଧିକାଙ୍କ ଭଉଣୀଙ୍କ ବାହାଘର ଥିଲା, ଆଉ ଏହି ବାହାଘରରେ ସେ କିଭଳି ଭାବେ ମଜାମସ୍ତି କରିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ରାଧିକାଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ବେଶ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ରାଧିକା ନୂଆ ବୋହୂ ସିରିଏଲ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ବର୍ତ୍ତମାନ ତାଙ୍କୁ 21 ବର୍ଷ ବୟସ ହୋଇଛି। ତାହେଲେ ମାତ୍ର 18 ବର୍ଷ ବୟସରେ ହିଁ ରାଧିକା ନୂଆ ବୋହୂ ସିରିଏଲରେ ଅଭିନୟ କରିବା ଆରମ୍ଭ କରିଥିଲେ, ଆଉ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏହି ସିରିଏଲରେ ମୁଖ୍ୟ ଅଭିନେତା ସାତ୍ୱିକଙ୍କ ସହିତ ରାଧିକାଙ୍କ ଯୋଡ଼ି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ଆଉ ସାତ୍ୱିକ ଓ ରାଧିକା ଏହି ସିରିଏଲଟିରେ ଜବରଦସ୍ତ ଅଭିନୟ କରି ଏହି ସିରିଏଲଟିର TRP ବହୁ ମାତ୍ରାରେ ଅଧିକ ବଢ଼ାଇଛନ୍ତି, ଆଉ ତାଙ୍କର ଅଭିନୟ ଯୋଗୁଁ ଏହି ସିରିଏଲଟିକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ ଗତ ଦିନମାନଙ୍କରେ ରାଧିକାଙ୍କ ବଡ଼ ଭଉଣୀଙ୍କ ବାହାଘର ରହିଥିଲା, ଆଉ ଏହି ବାହାଘରକୁ ସାତ୍ୱିକ ଓ ରାଧିକାଙ୍କ ବହୁତ ସାରା ସାଙ୍ଗମାନେ ଆସିଥିଲେ, ଆଉ ଏହି ବାହାଘରରେ ସମସ୍ତେ ମଜାମସ୍ତି କରିବା ସହିତ ବାହାଘରଟିକୁ ବହୁ ମାତ୍ରାରେ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ରାଧିକାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।